ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ବରଗଡ଼ ଜିଲ୍ଲାର ସଦର ଥାନା ଅନ୍ତର୍ଗତ ବିରମାଲ ଗ୍ରାମପଞ୍ଚାୟତ କାର୍ଯ୍ୟାଳୟଠାରେ ଆଜି 14/5/2026 ତାରିଖ ଦିନ 9ଟା 30 ମିନିଟ୍ରେ ଏକ ଆଇନ ସଚେତନତା ବିଷୟରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଗ୍ରାମପଞ୍ଚାୟତର ଭଦ୍ରବ୍ୟକ୍ତି ଏବଂ ମହିଳାମାନେ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ଆଇନ ସେବା ପ୍ରାଧିକରଣର ସେକ୍ରେଟାରୀ ଶ୍ରୀ ବିଭୂତିଭୂଷଣ ନାୟକ, ବିରମାଲ ସରପଞ୍ଚ ସୁଷମା ଆଚାର୍ଯ୍ୟ, ନିରଣ କୁମାର ମିଶ୍ର, ପେନାଲ ଲୟର ଶ୍ରୀ ଅପ୍ରମିତ ମିଶ୍ର LADC ଯୋଗ ଦେଇଥିଲେ। ଏଥିରେ PLV ଗୁଣାକାର ଗୁଆଲ ଏବଂ PLV ଠାକୁର ବିଶ୍ୱାଳ ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମାଗଣା ଆଇନ ସେବା ଏବଂ ବାଲ୍ୟବିବାହ ଉଚ୍ଛେଦ ବିଷୟରେ ଆଲୋଚନା କରି ଆଇନ ସଚେତନତା ଉପରେ ଲୋକମାନଙ୍କୁ ବୁଝାଇଥିଲେ। ବରଗଡ଼ରୁ ପ୍ରସନ୍ନ ମହାନନ୍ଦଙ୍କ ରିପୋର୍ଟ, The Republic Odisha 24 News.